ମହାବଳ ଏବେ କେଉଁଠି? ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପରେ ଗୋସାଣୀ ବ୍ଲକ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ମହାବଳ ବାଘ ଏବେ କେଉଁଠି? ଗଣ୍ଡାହାତୀ ନିକଟ ସନ୍ତୋଷପୁର ଗ୍ରାମରେ ଗୋରୁକୁ ମାରି ଖାଇବା ପରେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ବାଘର ଗତିବିଧି ଉପରେ ନଜର ରଖିବା ସହ ତାର ସୁରକ୍ଷା ନିମନ୍ତେ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ବନ ବିଭାଗ 25 ତାରିଖରେ ମହାବଳ ଆନ୍ଧ୍ରମୁହାଁ ହୋଇଥିବା ପାଦ ଚିହ୍ନକୁ ଆଧାର କରି ସୂଚନା ଦେଇଥିଲା। ହେଲେ ଏବେ ମହାବଳ କେଉଁଠି ତାହା ସ୍ପଷ୍ଟ ହୋଇପାରୁନାହିଁ। ଏବେ ମହାବଳ ଓଡ଼ିଶାରେ ନା ଆନ୍ଧ୍ରରେ ନା ପତା ଲଗାଇବାରେ ବିଫଳ ବନ ବିଭାଗ। ତାକୁ ନେଇ ଉଠିଛି ପ୍ରଶ୍ନ। ସତରେ କ'ଣ ମହାବଳ ଆନ୍ଧ୍ରପ୍ରଦେଶର ଜଙ୍ଗଲ ଆଡ଼କୁ ଚାଲିଯାଇଛି ନା ଏବେ ବି ସୀମାବର୍ତ୍ତୀ ଅଞ୍ଚଳ ଜଙ୍ଗଲରେ ବୁଲାବୁଲି କରୁଛି? ହେଲେ ବନ ବିଭାଗର କହିବା ହେଲା, ଆନ୍ଧ୍ରପ୍ରଦେଶର ଜଙ୍ଗଲ ଭିତରେ ମହାବଳର ପାଦଚିହ୍ନକୁ ଠାବ କରାଯାଇଛି। ଆନ୍ଧ୍ର ବନ ବିଭାଗର ଅଧିକାରୀମାନେ ମଧ୍ୟ ସୂଚନା ପାଇଛନ୍ତି। ତଥାପି ମହେନ୍ଦ୍ର ବନାଞ୍ଚଳ କର୍ମଚାରୀଙ୍କୁ ସଜାଗ କରିଥିବା କହିଛନ୍ତି ଅତିରିକ୍ତ ବନଖଣ୍ଡ ଅଧିକାରୀ। ତେବେ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ବି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।